গাড়ি আমি তোকে আমি সাসপেন্ড করাচ্ছি।
আরে এখন
ও আটটা ভাড়া দিচ্ছে তো।
Tell me pretty lies, look me in the face. Tell me that you love me, even if it's fake.
Show high, hello, ନମସ୍କାର। ତ ମୁଁ ଆପଣମାନଙ୍କର ସେଇ ଦେବୀ, ମୁଁ welcome back କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ୱାଇଟ୍ସ ଦେବୀ। ତ ବହୁତ ଦିନ ହେଲାଣି, ଆପଣମାନେ ଜାଣିଥିବେ, ଭିଡ଼ିଓ ପଡ଼ିନି। ଟୋଟାଲ୍ ତ ହେଇଗଲାଣି 6 ମନ୍ଥ ପାଖାପାଖି ଭିଡ଼ିଓ ଆସୁନଥିଲା ଭାଇ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆଗେ ସରି ମାଗୁଛି, କାହିଁକିନା ଆପଣମାନେ ଯେଉଁ ବିଶ୍ୱାସରେ ଭିଡ଼ିଓ ଦେଖୁଥିଲେ, ମୁଁ ତ ସେଇଟା ଫାର୍ଷ୍ଟ ଆଗେ ଭାଙ୍ଗି ଦେଇଛି ଆପଣମାନଙ୍କ ବିଶ୍ୱାସ। ତ ମୁଁ ସେ କଥା ରିଜନ୍ ସବୁ ଜଣେଇବି, କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ପାଇଁ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ ଆସୁନଥିଲା। ତ ଫାର୍ଷ୍ଟ ଆଗେ ମୋତେ କ୍ଷମା କରିଦିଅନ୍ତୁ ଯାହା ବି ଭୁଲ ହେଇଛି, ଆଉ ଯାହା ଆଗକୁ କିଛି ଏମିତି ଭୁଲ ନ ହଉ ସେଥିପାଇଁ ମୁଁ ଚେଷ୍ଟା କରିବି କି ମୋର ବେଷ୍ଟ ଦେବା ପାଇଁ। ତ ଠିକ୍ ଅଛି, ପ୍ରିଭିୟସ୍ କଥା ଆମେ ଭୁଲିଯିବା। ଯାହା ବି ହେଇଛି, ଯାହା ବି ଭାଇ ସହିତ ଘଟିଛି, ମୁଁ କହିବି ମୋ ନିଜ କଥା ଖୋଲି କ'ଣ ହେଇଛି ମୋ ସହିତ। ତ ଠିକ୍ ଅଛି, ଏବେ ବର୍ତ୍ତମାନ ତ ମୁଁ ବର୍ତ୍ତମାନ ବିନ୍ଦାସ ଅଛି। ତ ଦେଖନ୍ତୁ, ଘରେ ତ ଅଛି, ଘରେ ବର୍ତ୍ତମାନ ଏବେ ବି କମ୍ପ୍ଲିଟ୍ ହେଇନି। ତ ଘର ଏବେ ବି ଠିକ୍ଠାକ୍ ସବୁ ଏବେ ବି ନାହିଁ, କାରଣ ଏ ଘର ନାହିଁ 7 ବର୍ଷ ହେଇଗଲାଣି, କିନ୍ତୁ କମ୍ପ୍ଲିଟ୍ ଏଯାଏ ହେଇପାରିନି। କାହିଁକିନା ଯେହେତୁ ଆମେ ଆପଣମାନେ ଜାଣିଛନ୍ତି, ମୁଁ ତ ଫାର୍ମାସି ପଢ଼ୁଛି, ଭଉଣୀ ଏଇନା ତା'ର ନର୍ସିଂ, BSc nursing କରିବ। ତ ପଇସା ପତ୍ର ଏପଟ ସେପଟ ସବୁ ଖର୍ଚ୍ଚ ହେଇଯାଉଛି। ଆଉ ତ ଏତେ ସାରା ପ୍ରୋବ୍ଲେମ୍ ଦେଇ ଫେସ୍ କରିବା ଭିତରେ ବି ଆମେ ଚାଲିଛୁ। ଆମ ଯେଉଁ ଏମ୍ଟା ଯେଉଁଠି ଅଛି, ସେଇ ଏମ୍କୁ ଆମେ ଦେଖିକି ଚାଲିଛୁ। ତ ଛାଡ଼ନ୍ତୁ ସେ କଥା। ତ ଭାଇ ଆଜି କ'ଣ ପାଇଁ କମ୍ ବ୍ୟାକ୍ କରିଛି ଆଜି ଗୋଟେ ଏତେ ଭଲ ଦିନରେ, ତ ସେଇଟା ଆଗେ ଜାଣିବା ପାଇଁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ତ ଭାଇ ଆଜି ଗୋଟେ ବହୁତ ଭଲ ଜାଗାକୁ ଯାଉଛି, ଆଉ ଗୋଟେ ଅଲଗା କିଛି ସେ ଜାଗା ଆପଣ ଦେଖିଲେ ପୁରା ପାଗଳ ହେଇଯିବେ। ତ ଚାଲନ୍ତୁ ଟିକେ କଥା ହେଇଯିବା ସେ ନେଇକି ରୁମ୍ ଭିତରେ ଚାଲ। ସୋ ବର୍ତ୍ତମାନ କ'ଣ ହେଇଛି ନା କି ଆମର ମୁଁ ଯେଉଁ ଫାର୍ମାସି କରୁଥିଲି, ତା'ର ଟ୍ରେନିଂ ସେକ୍ସନ୍ ଏଇନା ଷ୍ଟାର୍ଟ ହେଇଯାଇଛି। ତ ଟ୍ରେନିଂ ସେକ୍ସନ୍ ପାଇଁ ଭାଇ ଏଇନା ତ ଦେଖୁଥିବେ, ପୁରା ଦାଢ଼ି ଫାଢ଼ି ପୁରା ବଢ଼େଇକି ଟିକେ ବାବା ସାଜାଇଥିଲା। ଆଉ କିଛି ଦିନ ପାଇଁ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତାପରେ ବି ଟିକେ ମାନେ କି ମୋର ପର୍ସନାଲ୍ ଇସ୍ୟୁ ଥିଲା। ମୁଁ ସେଇଟା ସେୟାର କରିବି ଏ ଭିଡ଼ିଓରେ ନାହିଁ, ଅଲଗା ଭିଡ଼ିଓ। ଏ ଭିଡ଼ିଓଟା ଗୋଟେ ମାହୋଲଟା, ଖୁସିର ମାହୋଲଟା ଅଛି, ସେଥିରେ ସେଡ୍ ଆଣିବାନି। ତ ଯେତିକି ହସା ହସି, ଯେତିକି ମଜାମସ୍ତି ଚାଲିଥିଲା, ପୁଣି ଆଉଥରେ ସେ ପୁରା ମଜାମସ୍ତି ଆଜି ବ୍ୟାକ୍ ହେବ ଏଇ ଭିଡ଼ିଓରେ। ତ ଏଇଟା ତ ଶୁରୁଆତ। ତ ବର୍ତ୍ତମାନ ସକାଳ ହେଇଗଲା। ତ ଆଜି ଏଇ ସକାଳର ଜର୍ଣ୍ଣିଟା ମୁଁ ଆପଣ ଦେଖି, ପୁରା ଡେ ଜର୍ଣ୍ଣିଟା କେମିତି କ'ଣ ଆମେ ଯାଉଛୁ ସେ ଜାଗାକୁ, ଆଉ ସେ ଜାଗାଟା ମୁଁ ଷ୍ଟେସନ୍ ପହଞ୍ଚିଲେ ଆପଣଙ୍କୁ ଜଣେଇବି। ମାନେ କି ଏତେ ବଢ଼ିଆ ପ୍ଲେସ୍, ଏତେ ବଢ଼ିଆ ପ୍ଲେସ୍, ଓ ମାଇ ଗଡ଼୍, ୱାଓ, ଯାହା କୁହନ୍ତି। ତ ବର୍ତ୍ତମାନ ତ ଫାର୍ମା ଇଣ୍ଡଷ୍ଟ୍ରି ଗଲା ଯିବା ପାଇଁ ହେଲେ ମୋତେ ସବୁ ଏଇନା ଚୁଟି ଫୁଟି ସବୁ ଛୋଟ କରିବା ପାଇଁ ପଡ଼ିବ। ଭାଇ, ଛୋଟ କରିବା ମାନେ ଖରାପ ଦେଖାଯିବ କି ଖରାପ କମେଣ୍ଟ କରିବନି। ଆକ୍ଚୁଆଲି ହିରୋ ଫିରୋ ତ ମୁଁ ଦେଖାଯାଏନି, ସେୟାରକ ଟିକେ ଟିକେ ଦେଖାଯାଏ, ଆଉ ଯାହା ତମେ କହିବ ଆଉ।
क्या बोला तूने? क्या बोला तूने?
ତ ଠିକ୍ ଅଛି, ଦେଖି ଦାଢ଼ି ନିଶ ଏଇନା ଚାଞ୍ଚିବା ପାଇଁ ପଡ଼ିବ, କାଟିବା ପାଇଁ ପଡ଼ିବ। ତ ଚୁଟି ବି ଛୋଟିଆ ଛୋଟିଆ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଦେଖାଯାଉ କ'ଣ ହେଉଛି ଆଗକୁ। ତ ଚାଲନ୍ତୁ, ପୁରା ଏଇନା ଫ୍ରେଶ୍ ହେଇ ଆସିବା ଟିକେ, ତାପରେ ଖାଇ ନେବା। ଖାଇସାରିକି ଆପଣ ଦେଖିବେ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କେମିତି ହେଇଛି। ଚାଲନ୍ତୁ ଦେଖିବା ବ୍ୟାଗ୍ଟା କେମିତି ପ୍ୟାକିଂ। ଦେଖନ୍ତୁ, କାଲି ଦୁଇଟା ନୂଆ ଟ୍ରଲି ବ୍ୟାଗ୍ ଆଣିଲି। ତ ଟ୍ରଲିରେ ଅଲରେଡ଼ି ପ୍ୟାକିଂ ହେଇଯାଇଛି ସବୁ, ପୁରା ଟୋଟାଲ୍ ଖାଇବା ଫାଇବା ସଜ, ଡ୍ରେସ୍। ଏ ଟ୍ରଲିଟାରେ ମୁଢ଼ି।
गजब बेइज्जती है, गजब बेइज्जती है।
ବେଲା ମାନେ ମୁଢ଼ି, ଆକ୍ଚୁଆଲି ଲୋକ ମୁଢ଼ି ବୁରାରେ ନେଇଯାଆନ୍ତି। ତ ମୁଢ଼ି ବୁରା ମୁଁ ମାନେ ଗୋଟେ ଟ୍ରଲିରେ ପୁରା ମୁଢ଼ି, ମାନେ ଧନୀ, ବହୁତ ଧନୀ। ମୋ ବାପାଙ୍କର ଜାହାଜ। ବାପା ଏଇଠି ଶୁଣୁଛନ୍ତି, ବାପା ଏଇଠି ସବୁ ଶୁଣୁଛନ୍ତି ପାଖରେ। ତ ଆମ ତିନିଟା ଜାହାଜ, ମିଛ କହିବିନି। ଏଇ ଆମ ଗଡ଼ିଆରେ ଗୋଟେ ଚାଲିଛି, ଆଉ ପଛ ସାଇଡ଼୍ ବିଲରେ ଦୁଇଟା ହେଇଗଲା। ଆଉ ଯାହା ବି ହଉ, ଟ୍ରଲିରେ ମୁଢ଼ି ଯାଉଛି। ତ ବହୁତ ଏକ୍ସାଇଟେଡ଼ ବି ଅଛି, ଆଜି ଏତେ ବଡ଼ ଜାଗାକୁ ଯିବି, ଆଉ ବହୁତ ଭଲ ଅପରଚ୍ୟୁନିଟି ମିଳିଛି। ବହୁତ ମାନେ ଏତେ ବଡ଼ କମ୍ପାନୀରେ ସୁଯୋଗ ମିଳିବାଟା ହେଉଛି ସେଇଟା ଗୋଟେ ଅପରଚ୍ୟୁନିଟିର କଥା। ତ ଯାହା ବି ହଉ, ବହୁତ କଷ୍ଟ ପରେ ଯାଉ ମିଳିଛି। ତ ଚାଲନ୍ତୁ, ସେଇଟାକୁ ଆମେ ଏନ୍ଜୟ କରିବୁ ଆଉ ବହୁତ ଭଲରେ କାମ କରିବୁ। ତ ଆପଣ, ମୁଁ ଜାଣିଛି ଆପଣ ଚେଷ୍ଟା କରୁଛନ୍ତି ସେ ଜାଗାଟାର ନାଁ ଜାଣିବା ପାଇଁ, ହେଲେ ମୁଁ ଏଇନା କହିବିନି ନା। ମୁଁ ଆପଣଙ୍କୁ କହିଛି ଷ୍ଟେସନ୍ ଗଲେ, ମୁଁ ଏକା ଯାଉନି, ମୋ ସହିତ ସମସ୍ତେ ବହୁତ ତିନି ଚାରି ଜଣ ଆହୁରି ପିଲା ଯାଉଛନ୍ତି। ତ ଆପଣମାନେ ସେ ତିନି ଜଣ ସାୟଦ ଜାଣିଥିବେ, ମୋ ପ୍ରିଭିୟସ୍ ଭିଡ଼ିଓରେ ସେମାନେ ବି ଆସିଥିଲେ। ତ ଚାଲନ୍ତୁ, ପୁରା ଏନ୍ଜୟ। ମା ସେପଟେ ଡାକିଲାଣି, ଯାଇ ଟିକେ ଫ୍ରେଶ୍ ହେଇକି ଆସେ। ସୋ ହେ ଫ୍ୟାମିଲି, ଫାଇନାଲି ପହଞ୍ଚି ଯାଇଛି ମୁଁ ଆମ ସେଲୁନ୍ ଦୋକାନରେ। ତ ଆମ ସେଲୁନ୍ର ଯେଉଁ ମାଲିକ ଦେଖୁଛନ୍ତି ତ, ସେପଟେ ପୁରା ଚାଲିଛି, ତାଙ୍କର କାମ ଷ୍ଟାର୍ଟ ହେଇଗଲାଣି। ତ ପଛରେ ଦେଖିପାରୁଥିବେ ପୁରା ଭେରାଇଟି ଭେରାଇଟି କଟ୍, ପୁରା ବହୁତ ସୁନ୍ଦର। ଜଷ୍ଟ ଆମ ଘର ଫ୍ରଣ୍ଟରେ, ଯିଏ ମାନେ ବି ପୁରା ଲୋକେସନ୍ ଜାଣିପାରୁନାହାନ୍ତି, ମୋ ଘରୁ ପଳେଇ ଆସିବେ। ମୋ ଘର ଜଷ୍ଟ ଫ୍ରଣ୍ଟରେ ଏଇ ସେଲୁନ୍ ଦୋକାନଟି। ବହୁତ ବଢ଼ିଆ ଅସମ୍ କଟିଂ। तो ये हो गया थोड़ा एडवर्टाइजमेंट का थोड़ा काजुअल तरीका हो गया ये। ତ ବର୍ତ୍ତମାନ ସବୁ ଯେଉଁ ଦେଖୁଛ, ଏଇ ଯେଉଁ ଚୁଟି ସବୁ ଉପରୁ ଟେକା ହେଇଛି, ଏସବୁ ନଥିବ। ନିଶ ଦାଢ଼ି ଯେଉଁ ରଖା ହେଇଛି, ଏସବୁ ଆଉ କିଛି ସମୟ ପରେ ନଥିବ। ତୁମ ଭାଇ ଅଲଗା ପ୍ରକାର ଦେଖାଯିବ। ତ ଚିନ୍ତା କରିବାର କିଛି ନାହିଁ। ତ ବଢ଼େଇ ଦେବା, ଆଉ ଟିକେ ଯାଇ ବଢ଼େଇ ଦେବା, କିନ୍ତୁ ବଢ଼ି ପାରିବନି। ଯେତେ ଦିନ ଯାଏ କମ୍ପାନୀରେ ଚାକିରି କରିବି ତ ବଢ଼ି ପାରିବନି। ତ ଠିକ୍ ଅଛି, ଯାହା ଦେଖାଯିବ ଆଉ କାଟିଲା ପରେ ଦେଖାଯିବ କେମିତି। ଆଉ ତ ଆପଣମାନେ ବି ଅପେକ୍ଷା କରିଛନ୍ତି ମୁଁ କେରକ ଦେଖାଯାଏ ଖରାପ। ଆଉ ଜାଣିଛି, ହ୍ୟାଣ୍ଡସମ୍ ଟୋକାକୁ ଯେତେବେଳେ ଖରାପ ଦେଖାଯାଏ, ଆପଣମାନେ ସବୁବେଳେ ସେଇଟା ଚାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖାଯିବା କ'ଣ ଦେଖାଯାଉଛି। ତ ଫେସ୍ ରିଭିଲ୍ ହେଇଗଲା ବର୍ତ୍ତମାନ। ତ ଦାଢ଼ି ନାହିଁ, ତ ନିଶଟା ଏଇନା ରଖା ହେଇଛି। ଏପଟେ ବି କଟିଂ ସରିଲାଣି, ଆଉ କିଛି କିଛି ବାକି ଅଛି। ଭାଇ ମୋର ଥକିଗଲାଣି କାଟି କାଟି। ଆରେ କାଟା ଯିବ, ଆଉ ସେ ତାର ସବୁ କାଟୁଛି ଖୁସି, ମାନେ ଅଧା କାଟି ଦଉଛି, ଅଧା ରଖି ଦଉଛି। ତ ଚାଲନ୍ତୁ, ପୁରା କାଟିକି ଆପଣଙ୍କ ସହିତ କଥା। ସୋ ଫାଇନାଲି ଗେଜ୍, ଏଇଟା ହେଉଛି ମୋର ଯେଉଁ ହେୟାର କଟ୍ କରିସାରିଲା ପରେ ତାର ରିଭିଲ୍ ହେଇଗଲା ଫେସ୍ ଆପଣଙ୍କ ସାମ୍ନାରେ। ତ ଆପଣଙ୍କୁ କହିଥିଲି ତ ନିଶ ଦାଢ଼ି କାଟିଦେବି, ବଟ୍ ଦାଢ଼ି କାଟି ସାରିଲା ପରେ ଆଉ ନିଶ କାଟିବା ପାଇଁ ଇଚ୍ଛା ହେଲାଣି। ପୁରା କ୍ଲିନ୍ ସେଭ୍। ମୁଁ ଆକ୍ଚୁଆଲି ଲିପଷ୍ଟିକ୍ ମାରିନି, ଯେହେତୁ ଟିକେ ମୁଁ କଳା ଛୁଆ, ଗୋରା ହେବାର ପ୍ରୟାସ କରୁଛି, ସେଇଥିପାଇଁ ମୁଁ ସ୍ନାପଚାଟ୍ରେ ଭିଡ଼ିଓ ବନାଉଛି। ତ କେମିତି ଲାଗୁଛି ମୋତେ ଟିକେ କହିବେ। ତ ଚାଲନ୍ତୁ ଟିକେ ଦିଦି, ମାମା, ଭାଇମାନଙ୍କୁ ଦେଖି ଆସି କେମିତି କ'ଣ ହେଇଛି। ପୁରା ତଗଡ଼ା, ପୁରା ଅଲଗା ପ୍ରକାର, ତ ଭଲ ଲାଗୁଛି। ଚାଲନ୍ତୁ ପଚାରି ବୁଝିବା ମାଆକୁ କେମିତି ହେଇଛି। ମା, ମୁଁ କେମିତି ଦେଖାଯାଉଛି କହିଲୁ?
ମୋ ପୁଅ ପୁରା ହିରୋ ନମ୍ବର 1।
गजब बेइज्जती है, गजब बेइज्जती है।
Thank you so much. ମଜା ଆଉ ମାର ପରମିସନ୍ ମିଳିଗଲା। ଏବେ ଚାଲନ୍ତୁ ଯିବା ମାମାଙ୍କ ପାଖକୁ। Let's go. So finally ପହଞ୍ଚିଗଲେ ବର୍ତ୍ତମାନ ଦିଦିଙ୍କ ଘରେ। ଚାଲନ୍ତୁ, ଆମର ଯେଉଁ ଚୁର ଦୁଇଟା ମୁଁ ପାଳିକି ରଖିଛି, ଦେଖନ୍ତୁ, ଚୁର ନମ୍ବର 1 ଆଉ ଚୁରୁଣୀ ନମ୍ବର 2। ତ ହେଇ ଦେଖ ତା ମୁହଁ, ମାଇ ଗଡ୍, ତା ଦାନ୍ତ ଦେଖୁଛ ନା? ହେଇ ଦେଖ, ପୁରା କୋଲଗେଟ୍। ଆଉ ହେଇ, ଆଚ୍ଛା ଦିଦି, ମୁଁ ଗୋଟେ ତମକୁ ପଚାରୁଛି, ମୋର ଯେଉଁ ଚୁଟିଟା କଟିଛି କେମିତି କ'ଣ ଲାଗୁଛି?
ଘଟିଆ।
ହିରୋ ହିରୋ ବାପା। ଆକ୍ଚୁଆଲି ସହି ପାରୁନାହାନ୍ତି ମୋର ଯେଉଁ ଯେତେ ଜଣ ଅଛନ୍ତି। ହେଇ ଏ ଦେଖନ୍ତୁ, ଇଏ ଆମର ଭାଇ। ହଁ ଭାଇ, ମୁଁ କେରକମ ଲାଗୁଛି କହ? ହଁ, ଆକ୍ଚୁଆଲି ମୁଁ ଜାଣିଛି ତୁ ସହିପାରୁନି ତୋ ଚୁଟି ନାହିଁ ବୋଲି, ଖାଲି ଦାଢ଼ିଟା କାଟି। Yes. So hey guys, finally time ହେଇଗଲା ଯିବାର। ତ ବର୍ତ୍ତମାନ ସମସ୍ତେ ମୋତେ ଘର ଛାଡ଼ିବା ବିଦାୟ ଦେବାକୁ ଯାଉଛନ୍ତି। ଏ ସବୁ ପୁରା ରେଡ଼ି ହେଇକି ଅଛନ୍ତି। ଏମାନେ ତ ଅଛନ୍ତି ବିଦା କରିବାକୁ, ଆଉ କ'ଣ ଅଛି? ଚାଲନ୍ତୁ ପୁରା ଯିବା।
ଯେତେ ଶୀଘ୍ର ପାରୁଛୁ ପଳା, ରହିଲେ ଖରା ଖାଲି ରହିକି ଅନ୍ନ ଧ୍ୱଂସ କରୁଛ, ଆଉ କିଛି ନୁହେଁ।
ଷ୍ଟେସନରେ ଦେଖା So hey guys, finally Baleswar station. ତ ଦେଖିପାରୁଥିବେ ପଛରେ ଷ୍ଟେସନ୍। ତ ଫାଇନାଲି ମାନେ ଟାଇମ୍ ଓଭର୍ ହେଇଗଲା ବାଲେଶ୍ୱର। ମୁଁ ଆପଣମାନଙ୍କୁ ସକାଳୁ ଜଣେଇଥିଲି ଆଜି ଗୋଟେ ଜାଗାକୁ ଯିବାର ଅଛି, ମାନେ ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଶୁଣିଲେ ବହୁତ ଖୁସି ହେଇଯିବେ। ତ ସେ ପ୍ଲେସ୍ଟା ହେଉଛି, ରିଭିଲ୍ କରିଦେଉଛି, 1 2 3, ସେ ପ୍ଲେସ୍ଟା ସିକିମ୍। ତ ବହୁତ ବଢ଼ିଆ ପ୍ଲେସ୍, ପୁରା ଅସମ୍ ମଜା ଆସିଯିବ ପୁରା ସିକିମ୍ରେ। ତ ଆପଣମାନେ ଥାଆନ୍ତୁ, ପୁରା ଅଲଗା ପ୍ରକାର ବବାଲ ହେବ। ମୋ ସହିତ ଅପରୂପା, ଜୟଶ୍ରୀ, ଗୋପାଳ, ହରପ୍ରିୟା ଦିଦି ସମସ୍ତେ ଅଛନ୍ତି। ସେମାନେ ସବୁ ଆଗରେ ଅଛନ୍ତି, ୱେଟ୍ କରିଛନ୍ତି। ତ ଯିବା, ଚାଲନ୍ତୁ ଯାଇକି ବର୍ତ୍ତମାନ ଦେଖା କରିବା। ତ ଚାଲନ୍ତୁ ଟିକେ ବୁଲି ଦେଇକି ପଳେଇବା। ବାଲେଶ୍ୱର ଷ୍ଟେସନ ବହୁତ ଦିନ ହେଲା ଆସିନେ। ତ ପୁରା ଅଲଗା ପ୍ରକାର ଏନ୍ଜୟ ରାତିରେ, ପୁରା ଟୋଟାଲ ଫାଷ୍ଟ ଏସି, ଫାଷ୍ଟ ଏସି ନାହିଁ, ସ୍ଲିପର। ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ଆମର ଯେଉଁ ଟୋଟାଲ ଇଏରେ। ତ ଦେଖନ୍ତୁ କେମିତି ପୁରା ଅଲଗା ପ୍ରକାର ସିଚୁଏସନ୍। ତ ଟ୍ରେନ୍ର ଜର୍ଣ୍ଣି ତ ଅଲଗା ପ୍ରକାର, ଆପଣମାନେ ଜାଣନ୍ତି।
Please like, subscribe.
Like, subscribe. Aparupa, Jayashree.
Yes. So finally guys, ତ ମାନେ କି ଅଧାରୁ ଅଧିକ ବାଟ ଆମର ସଫର ହେଇଗଲାଣି, ଆଉ ବାସ୍ ଅଳ୍ପ ବାଟ। ମାନେ କି ସମସ୍ତେ ବସିଛନ୍ତି ନା, ପଛରେ ବି ଭ୍ୟୁ ବଢ଼ିଆ ସୁନ୍ଦର ଆସୁଛି ପୁରା। ଓ ମାଇ ଗଡ୍, ଅପରୂପା ବସିଛନ୍ତି। ବହୁତ ସୁନ୍ଦର ବଢ଼ିଆ ଭ୍ୟୁ, ପୁରା ଅଲଗା ପ୍ରକାର। ସକାଳୁ ସକାଳୁ ଯେଉଁ ସିନେରୀ, ବହୁତ ବଢ଼ିଆ ଜର୍ଣ୍ଣି। ରାତି ସାରା ଖାଲି ପୁରା ମଜା ମସ୍ତି। ତାରେ ଶୋଇ ଯାଇଥିଲୁ ଆମେ, ଟିକେ ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ। ତ ଠିକ୍ ଅଛି, ଆମେ ଆଉ କିଛି ସମୟ ଭିତରେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ପହଞ୍ଚିବୁ। ପହଞ୍ଚି ଯାଇକି ପୁରା ଅଲଗା ପ୍ରକାର ସେଠି ନାଚ ଗୀତ ହେବ, ଅପରୂପା ନାଚିବ। ଓମାଇ ଓମାଇ, ଅପରୂପା ଏଇ ଷ୍ଟେପ୍ଟା ତାଙ୍କର ସିଗ୍ନେଚର। ଦୁଲହନ ବନାମି ବନାମି ତତେ।
ଗୀତ କାଇଁ ବନ୍ଦ କଲ?
ବର୍ତ୍ତମାନ ଶୁଣ ଶୁଣ, ବର୍ତ୍ତମାନ ଆମର ଅପରୂପା ଯିଏ ଏପଟେ ଏପଟେ ଧନ, ଆମର କ୍ୟାମେରାମ୍ୟାନ୍ ଅପରୂପା ଅଛନ୍ତି ବର୍ତ୍ତମାନ ଏଇନା। ତ ଆମେ ଦେଖିଲୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ତ ବହୁତ ବଡ଼। ସକାଳୁ ସକାଳୁ ତ ମର୍ଣ୍ଣିଂ ପୁରା ଅଲଗା ପ୍ରକାର ଦେଖିଥିବେ ଆପଣ, ଖରା ଫରା ହେଇଛି। ସକାଳୁ ଚା ଫା ସରିଲାଣି, ଆମର ହରପ୍ରିୟା ଦିଦି ଆମକୁ ଗୋଟେ ବ୍ରେଡ୍ ଜାମ୍ ଦେଇ ସାରିଲେଣି।
ଏଇ ମୁଁ ବନେଇକି ଦେଇଛି, ମୁଁ ତିଆରି କରିକି ଦେଇଛି।
ତ ଅପର ସେଇଥିରେ ଜୟଶ୍ରୀ ବି ହାତ କିଛି ଅଛି, ଜୟଶ୍ରୀ ବି ହାତ କିଛି ସେଇଥିରେ ଅଛି।
ମୁଁ ତିଆରି କରି ଜୟଶ୍ରୀ ହାତ ନାହିଁ, ଜୟଶ୍ରୀ ଗୋଡ ଅଛି।
ଆରେ ନା, ଜୟଶ୍ରୀ ତିଆରି କରିଦେଇଛି। Thank you so much Jayashree for this ନାଲିଆ ବ୍ରେଡ୍ ଚପ୍।
ଭିଡିଓ ଭିଡିଓ
ଫରକ୍କା ବ୍ୟାରେଜ ଦେଖ, ଦେଖ, ସେ ସାଇଡ ଦେଖ।
ଦେଖ ଦେଖ, ୱାଓ, କଣ କିସ୍ କିସ୍ ଦେଖାନ୍ତୁ ଦେଖ। ମୁଁ ଖାଲି ୱାଓ କହିଦେଲି, ଜାଣିପାରିବି ନାହିଁ। ଦେଖ ମୋବାଇଲ 2 ଟଙ୍କା। ଭାଇ ଦେଖ ଦେଖ, ସବସ୍କ୍ରାଇବ କର ଚ୍ୟାନେଲକୁ, ଏଇଟା ଦେଖିଦେବି। କଣ କହୁଛି, କଣ କହୁଛି ସିଏ, କଣ କହୁଛି? ଏଇଟା ହାଉଡ଼ା ବ୍ରିଜ, ହାଉଡ଼ା ବ୍ରିଜ ହେଲା, ହାଉଡ଼ା ବ୍ରିଜ ହେଲା, ହାଉଡ଼ା, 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 ହାଉଡ଼ା। ଗାଇସ୍ ମାନେ ଦେଖ ହାଉଡ଼ା ବ୍ରିଜ, ଆମ ହାଉଡ଼ା ବ୍ରିଜ, ଶସ୍ତା ହାଉଡ଼ା ବ୍ରିଜ ଦେଖ। ଦେବୀଙ୍କ ଭ୍ଲଗରେ ପାଣି କଲର ଦେଖ, କୋଉ କଲର?
ପାଣି କଲରଟା ଦେଖ, ପାଣି ଗ୍ରୀନ।
ଗ୍ରୀନ କଲର ପାଣିର ହାଉଡ଼ା ବ୍ରିଜ।
ପାଣି କଲର ନାଲିଆ।
ପାଣି କଲର ନାହିଁ, ପାଣିର କଲର ହଉଛି green, green, green. Howrah bridge, Howrah bridge ଯାଉଛି କଣ ଟ୍ରେନ, ଶସ୍ତା ହାଉଡ଼ା ବ୍ରିଜ। ପୁଣି ମାରୱାଡି।
ତ ବହୁତ ସାରା ଏନ୍ଜୟ ତ ହେଇଛି।
ତ କିଛି ହେଇନି, ଦେବୀ ମିଛଟାରେ କହୁଛି। କିଛି ହେଇନି, ଦେବୀ ତାର ଅଳସୁଆଙ୍କ ଭଳିଆ ଶୋଇଲା, ପୁରା 7ଟା ଯାଏଁ ଶୋଇଲା, ତାପରେ ଉଠିକି ପଳେଇଲା ସେପଟ ଗଲିକୁ ଆମେ ତାର ଭିଡିଓ ବି କରିଛୁ, ତତେ ପଠେଇବି ଦେଖିବୁ।
ଯାଇକି ବସିଲା ବସିଲା।
ହଁ, ଆରେ ଦେଖ, ରାତିରେ ସମସ୍ତେ ଶୋଇଥିଲେ, ମୁଁ ଏକା ଚାହିଁଥିଲି। ତ ସମସ୍ତେ
ଚାହିଁଥିଲୁ? ମାନେ ଚାହିଁଥିଲା ନୁହଁ, ଚାହିଁଥିଲା ନୁହଁ, ଉପରେ ପୁରା ସବା ଟପରେ ରହିକି ମୋବାଇଲରେ ରାତି ସାରା ଗପିଛି।
कौन है ये लोग? कहां से आते हैं ये?
ନା ନା, ଏଟା ତ ମୋ ହାତରେ ଫୋନ ହିଁ ନଥିଲା, ମୋ ପାଖରେ ଫୋନ ନଥିଲା। ହରପ୍ରିୟା ଦିଦି, ମୋର ଯେ ଦିଦି, ସିଏ ଫୋନ ନେଇ ନଥିଲା।
ଆସିଲା ହରପ୍ରିୟା ତ ଦେଇଥିଲେ।
ପ୍ଲିଜ ସତ କହିଦିଅ, କହିଦିଅ। ହଁ।
ଦେଇଦେଲି, ସବୁ ସତ ସତ।
ହଉ।
ବାଏ ବାଏ ଗାଇସ୍, ବହୁତ ସତ ମିଛ ହେଇଗଲା, ଟାଟା।
So hey guys, finally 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 ଭାଇ ଡେଷ୍ଟିନେସନରେ ପହଞ୍ଚିଗଲା। ତ ଯେଉଁ ଏତେ ସାରା 18 ଘଣ୍ଟାର ସଫର କି 20 ଘଣ୍ଟା ହେଇଯିବ ସାୟଦ, ଜାଣିନି। ତ ଫାଇନାଲି ଇନ୍ ସିକିମ୍। ତ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ। ଦେଖିବା ପାଇଁ ଚାହିଁବି, वहाँ पर लिखा है ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଆମେ ପହଞ୍ଚିଗଲୁ ଫାଇନାଲି। ଦେଖନ୍ତୁ, ସେଠି ଲେଖା ହେଇଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ। ତ ଏଇଟା ହେଉଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନର ପୁରା ଓଭରଅଲ୍ ଭ୍ୟୁ। ତ ଫାଇନାଲି ବହୁତ ସାରା ବହୁତ ସାରା ଏକ୍ସାଇଟମେଣ୍ଟ ଭିତରେ ଅଛି। ଖାଲି ଗାଡ଼ି ଗୋଟେ ଧରିକି ରୁମ୍ ଯାଏ ପହଞ୍ଚେ, ତାପରେ ଦେଖିବା ପୁରା ଅଲଗା ପ୍ରକାର ମଜା ମସ୍ତି। ବୁଲିବା ତ ପୁରା କମ୍ ସେ କମ୍ ଆମେ 30 ଡେଜ୍ ରହିବୁ। 30 ଡେଜ୍ ଭିତରେ ଆମେ ପୁରା 30 ଦିନ ଯାକ ବୁଲିବୁ ପୁରା। ୟ ଚାଲନ୍ତୁ ଯିବା। ଇଏ ପହଞ୍ଚିଗଲେ ସମସ୍ତେ।
ସେଲଫି ଉଠା, ସେଲଫି ଉଠା।
ୟା ୟା, ହଁ, ଦେଖନ୍ତୁ, ଏଇଟା ହେଉଛି ଟୋଟାଲ ଭ୍ୟୁ। ଦେଖନ୍ତୁ, ସେଠି ଗୋଟେ କ'ଣଟା ସେଟା କୁହନ୍ତି, ଟୟ ଟ୍ରେନ୍। ଆପଣ ଦେଖିପାରୁଥିବେ ସେଠି ଟୟ ଟ୍ରେନ୍। ଏଇଟା ଯେଉଁ ୟେଲୋ କଲର୍ ଦେଖାଯାଉଛି, ଏଇ ସାଇଡ଼୍ ବ୍ଲାକ୍ କଲର୍ ଟୟ ଟ୍ରେନ୍। ତ ଏଇଟା ହେଉଛି ଓଭରଅଲ୍ ଭ୍ୟୁ। ମୁଁ ଏଇଟା ଦେଖୁଛି ତୁମକୁ, ଆମର ଯେଉଁ ଷ୍ଟେସନ ଉପରୁ ଦେଖାଉଛି କେମିତି କ'ଣ ପୁରା କେତେ ସାରା ଗାଡ଼ି, ବହୁତ କ୍ରାଉଡି ପ୍ଲେସ୍।
ମାନେ ବହୁତ ଗରମ ବି ଅଛି ବର୍ତ୍ତମାନ। ଦେଖିବା କ'ଣ ସିକିମରେ କ'ଣ ଥଣ୍ଡା ଫଣ୍ଡା ପଡ଼େ, ବରଫ ଫରଫ କ'ଣ ପଡ଼େ ମୁଁ ଶୁଣିଥିଲି। କାହିଁ ତ କାହିଁ ଗରମ ଖାଲି ଆସୁଛି। ଓହୋ, ତ ଚାଲ ଗାଡ଼ି ଗୋଟେ ରିଜର୍ଭ ଫାଷ୍ଟ କରିବା, ତାପରେ ଯାଇକି ବୁଲାବୁଲି ଟିକେ ଆଗେ ଖାଇଦେବା। ଖାଇନେ ଖାଇସାରିଲା ପରେ ଯାଇକି ବୁଲାବୁଲି କରିବା। ଆଉ ଚାଲ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ପହଞ୍ଚିଗଲେ। ଅଟୋ ଫଟୋ ତ ମିଳୁନି, ମାନେ ଶୋଚନୀୟ ପରିସ୍ଥିତି, ପୁରା ଶୋଚନୀୟ ହେଇଯାଇଛି। ତ କେତେ ପାଣି ଫାଣିରେ ପୁରା ଅଲଗା ପ୍ରକାର। ଏପଟେ ଆସୁନୁ ସାଇଡ଼ିକି ଆ। ବହୁତ ସାରା ଖରା, ବହୁତ ସାରା ଖରା ହେଇଛି ରେ। ଏ କିରା କରୁଛୁ ଗୋ? ତ ଦେଖନ୍ତୁ, ବର୍ତ୍ତମାନ ମାନେ ଝଗଡ଼ା ଚାଲିଛି ଆମର ଯେଉଁ ଟ୍ୟାକ୍ସି ଡ୍ରାଇଭର ସହିତ। ମାନେ କି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଯେ ବାହାରର ଟୁରିଷ୍ଟମାନଙ୍କୁ ଏମିତି କେମିତି ଠକନ୍ତି। ବଟ୍ ଏମିତି କରିବା କଥା ନୁହଁ। ବହୁତ ଭଲ ସିକିମର ଲୋକମାନେ, ବାସ୍ ଏଇ ଜାଗାରେ ହିଁ ଏମିତି ହେଲା। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ। ତ ଏପଟରେ କେମିତି କ'ଣ ଖିଆଯାଏ ଜାଣିନି, ବାସ୍ ସେଠି ଗୋଟେ ଛୋଟ ହୋଟେଲଟା ଗୋଟେ, ମାଝି ବି ଅଛନ୍ତି, ବହୁତ ବଢ଼ିଆ। ଆଉ ଜାଣିନି ଖାଇବା କେମିତି କ'ଣ, ଦେଖିବା ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି ଖାଇବା କେମିତି।
ତୋ ସ୍ଲିମ୍ ଫିଗର ଅଣ୍ଟା, ଛାତିରେ ବାଡ଼େଇ କଣ୍ଟା, ହୃଦୟରେ ଗେମ୍ ଧନ ଦଉଛୁ ଖେଳି। ଆଏ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୋଳି, ପ୍ରେମର ଗୋଳି, ପ୍ରେମର।